ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗାଡ଼ିରେ ବସିଯାଇଛୁ, ଆମ ବଚ୍ଚା ପାର୍ଟିମାନଙ୍କର ଗୋଟେ ଗାଡ଼ି। ଆଣ୍ଡ ମୁଁ ଆପଣମାନଙ୍କୁ ମାନେ ସଜେଇ ହେବାର ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି ସମସ୍ତଙ୍କୁ ସଜେଇବାରେ, ନିଜକୁ ସଜେଇବାରେ। ତ ଆମେ ଏସବୁ ଏଠି ସବୁ ମୋ ଭାଇ ଭଉଣୀ ସମସ୍ତେ ଅଛନ୍ତି ଆଣ୍ଡ ଆମେ ପହଞ୍ଚି ଯାଇଛୁ କନ୍ୟା ଘରେ। ଦେନ୍ ଏଇଟା ହେଉଛି ଆମ ବର ଗାଡ଼ି। ମୁଁ ସେଠି ଦିନରେ ଯେହେତୁ ସାଜସଜ୍ଜା ହେଉଥିଲା, ତେବେ ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି। ଆଣ୍ଡ ଏଠୁ ଆମର ପ୍ରସେସନ୍ ବର୍ତ୍ତମାନ ଷ୍ଟାର୍ଟ ହେବ, ଦେନ୍ ଆମେ ଯିବୁ। ଏ ହେଉଛି ବରଗାଡ଼ି। ମୁଁ ଠିକ୍ସେ ଦେଖେଇ ପାରୁନି ଯଦିଓ, କାହିଁକିନା ଅନ୍ଧାରରେ ଦେଖାଯାଉନି। ଆଉ ଏ ବରଗାଡ଼ିଟା ସବୁଠୁ ଲାଷ୍ଟରେ ଅଛି, ତ ଏଠି ଲାଇଟ୍ ବି ଜମା ପଡ଼ୁନି। ଦେନ୍ ଆମର ବର୍ତ୍ତମାନ ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଇଠି ସମସ୍ତଙ୍କର ଭିଡ଼ିଓ କରୁଛି, ବଟ୍ ମୁଁ ଜମା ବି ଡ୍ୟାନ୍ସ କରିନି, କାହିଁକିନା ମୋତେ ବହୁତ ବିରକ୍ତ ଲାଗିଲା ଏଇ ଯେତେବେଳେ ଏଇ ବାଜା ଗୁଡ଼ା ଆଣିଲେ, କି ପାଇଁ ଆମର ମାନେ ଡିଜେରେ ହେଉଛି ପୁଅ ଗୁଡ଼ା ନାଚିବେ ଆଉ ଏଇ ବାଜାରେ ଆମେ ନାଚିବୁ, ତେଣୁ ମୋତେ ବହୁତ ବିରକ୍ତ ଲାଗିଲା। ତ ଏଇଠି ବର୍ତ୍ତମାନ ଆମର ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଆଉ ଦେନ୍ ମୋ ମାଆଙ୍କ ଟିକେ ଦେହ ଖରାପ ହେଇଯାଇଛି, ତେଣୁ ସେ ଗାଡ଼ିରେ ବସିଛନ୍ତି। ଆଣ୍ଡ ଚାଲିଛି ଆମର ନାଚ ଗୀତ। ଆମେ ଏଠି ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ଏତିକି ହିଁ ମାନେ ଭିଡ଼ିଓ କରିଛି, କାହିଁକିନା ମୁଁ ଭିଡ଼ିଓ କରିବାର ସୁଯୋଗ ହିଁ ପାଇଲିନି। ତ ବାସ୍, ଆମେ ଏଇ ପ୍ରସେସନ୍ର ଡ୍ୟାନ୍ସ ପରେ ଦେନ୍ ମୁଁ ଆମର ରିସେପସନ୍ର ଭିଡ଼ିଓ ଆସିଯିବ। ଆଣ୍ଡ ତାପରେ ଆମର ଏଠି ଚାଲିଛି, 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 ବାଣ ଫୁଟୁଛି ଏବଂ ଆମେ ଚାଲିଲୁ, ଆମେ ପହଞ୍ଚିଗଲୁ କନ୍ୟା ଘରେ। ବାହାଘର ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଦେଖିବା, ଚାଲନ୍ତୁ, ରିସେପସନ୍ର ଲୁକ୍। ଏବଂ ଆମର ରିସେପସନ୍ ଡେରେ କାକିଙ୍କୁ ସଜେଇ ହେଇକି ବର୍ତ୍ତମାନ ମଣ୍ଡପ ପାଖକୁ ନିଆହେଉଛି, ଯେଉଁଠି ସେ ବସିବେ ଏବଂ ସମସ୍ତଙ୍କର ଫଟୋ ଉଠା ହେବ, ଯେଉଁଠି ଆମର ଷ୍ଟେଜ୍ ସଜା ହେଇଛି। ଦେନ୍ ତାଙ୍କୁ ଆମେ ନେଇକି ଯାଉଛୁ। ତ ସବୁ ଗେଷ୍ଟମାନେ ମଧ୍ୟ ଆସିଯାଇଛନ୍ତି ଏବଂ ତାଙ୍କ ବାପା ଘର ଲୋକ ମଧ୍ୟ ସମସ୍ତେ ଆସିକି ପଳେଇଲେଣି, କିନ୍ତୁ ଆମର ଯେହେତୁ କାକି ରେଡ଼ି ହେଇନଥିଲେ, ତେଣୁ ଏବେ ବର୍ତ୍ତମାନ ତାଙ୍କୁ ନିଆହେଉଛି ଷ୍ଟେଜ୍ ଉପରକୁ। ଦେନ୍ ଆମର ସବୁ ଗେଷ୍ଟମାନେ ଆସିକି କିଛି ଜଣ ପଳେଇଲେଣି। ଆଣ୍ଡ ଦେନ୍ ଆମର ସବୁ ଫ୍ୟାମିଲି ଫଟୋ ଉଠାହେଲା। ମୁଁ ବହୁତ ସାରା ଫଟୋ ଉଠେଇଛି। ଦେନ୍ କାକିଙ୍କର ବି ବହୁତ ସାରା ଫଟୋ ଉଠା ହେଇଛି। ସମସ୍ତଙ୍କର ବି ବହୁତ ସାରା ବହୁତ ସାରା ଫଟୋ ଉଠା ହେଇଛି। ତ ଫ୍ରେଣ୍ଡସ୍, ଦେନ୍ ଆମର ରାତି 2ଟା ପର୍ଯ୍ୟନ୍ତ ପୁରା ଫଟୋ ସୁଟ୍ ହେଇଛି। ତାପରେ ଆମେ ସବୁ ବର୍ତ୍ତମାନ ଶୋଇବା। ଦେନ୍ ସକାଳୁ ଉଠିକି ବି ବହୁତ ସାରା କାମ ରହିଯାଇଛି। ଇଏ ଦେଖନ୍ତୁ, ବାହାରର ଲୁକ୍ ଥିଲା। ମୁଁ ରାତିରେ ଯେହେତୁ ଭିଡ଼ିଓ କରିପାରିନି ସବୁ, ତେଣୁ ଏବେ ସକାଳେ ଭିଡ଼ିଓ କରୁଛି। ଆଣ୍ଡ ଆମର ବାହାଘର ସରିଗଲା ପରେ ଟେଣ୍ଟ ବାଲାମାନେ ସବୁ ତାଙ୍କର ଜିନିଷପତ୍ର ଗୋଟେଇ ସାରିଲେଣି। ବାଏ।